ଲୋକସଭା ନିର୍ବାଚନ ପାଇଁ ଆରମ୍ଭ ହେଲାଣି ଅଙ୍କକଷା। ଭାଜପାକୁ ଘେରିବାକୁ ଅଣ୍ଟା ଭିଡ଼ିଲେଣି ବିରୋଧୀ। ଭାଜପା ଆରମ୍ଭ କଲାଣି ମାଷ୍ଟର ପ୍ଲାନ୍। ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ମଇଦାନ ପାଇଁ ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ରାଜନୈତିକ ଦଳ। ଗୋଟିଏ ପଟେ ବିରୋଧୀ ମେଳି ବିଜେପିକୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆଗୁଆ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ଗେରୁଆ ଦଳ। ପ୍ରତିପକ୍ଷଙ୍କୁ ପରାସ୍ତ କରିବାକୁ ପ୍ରସ୍ତୁତ ହେଉଛି ଭାଜପା, ଯାହା ବିରୋଧୀ ଦଳଙ୍କୁ ଧରାଶାୟୀ କରିବା ପାଇଁ ଏକ ଯୋଜନା ବୋଲି କୁହାଯାଉଛି। ଦଳର ନେତୃତ୍ୱ ଜିଲ୍ଲା ସ୍ତରରେ ଅନ୍ୟ ଦଳର ପ୍ରଭାବଶାଳୀ ନେତାଙ୍କ ତାଲିକା ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏଥିରେ କୌଣସି ସନ୍ଦେହ ନାହିଁ ଯେ ଭାଜପା ଅନ୍ୟ ଦଳର ଶକ୍ତିଶାଳୀ ନେତାମାନଙ୍କୁ ନିଜ ପଟକୁ ଆଣିବା ପରୀକ୍ଷା ପୂର୍ବରୁ କରିସାରିଛି। ଏଥର ମଧ୍ୟ କଂଗ୍ରେସ ସମେତ ଦେଶର 26ଟି ରାଜନୈତିକ ଦଳ ଲୋକସଭା ନିର୍ବାଚନରେ ଭାଜପାକୁ ପରାସ୍ତ କରିବାକୁ ଗୋଟିଏ ପ୍ଲାଟଫର୍ମରେ ଆସିଛନ୍ତି। ସେମାନେ ଭାରତୀୟ ଜାତୀୟ ବିକାଶ ଅନ୍ତର୍ଭୁକ୍ତ ଆଲାଏନ୍ସ ଇଣ୍ଡିଆ ଗଠନ କରିଛନ୍ତି। ତେବେ ଇଣ୍ଡିଆ ମେଣ୍ଟର ସହଯୋଗୀ ଦଳଙ୍କ ମଧ୍ୟରେ ଅନେକ ଅସନ୍ତୋଷ ଥିବା ମଧ୍ୟ ସାର୍ବଜନୀନ ହୋଇସାରିଛି। ନିକଟରେ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସମାଜବାଦୀ ପାର୍ଟି, ଜନତା ଦଳ ୟୁନାଇଟେଡ୍ ଏବଂ ଆମ୍ ଆଦମୀ ପାର୍ଟି ନିଜ ନିଜ ପ୍ରାର୍ଥୀଙ୍କୁ ପ୍ରଦାନ କରି ମୁଖ୍ୟ ସହଯୋଗୀ ଦଳ କଂଗ୍ରେସର ଚିନ୍ତା ବୃଦ୍ଧି କରିଛି। ଅପରପକ୍ଷେ ଭାଜପା ନେତୃତ୍ୱ ନିଜସ୍ୱ କାର୍ଯ୍ୟ କରୁଛି। ସମାଜବାଦୀ ପାର୍ଟି, ବହୁଜନ ସମାଜବାଦୀ ପାର୍ଟି, ରାଷ୍ଟ୍ରୀୟ ଲୋକଦଳ ଏବଂ କଂଗ୍ରେସକୁ ଭାଙ୍ଗିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି। ଏହି ଯୋଜନା ଅନୁଯାୟୀ ବିରୋଧୀ ଦଳର ଏଭଳି ପ୍ରଭାବଶାଳୀ ନେତାମାନଙ୍କୁ ଜିଲ୍ଲା ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ଚିହ୍ନଟ କରାଯାଉଛି, ଯେଉଁମାନେ ନିଜ ଦଳରେ ଅବହେଳିତ, କିନ୍ତୁ ଭୋଟରଙ୍କ ମଧ୍ୟରେ ସେମାନଙ୍କର ପ୍ରଭାବ ରହିଛି। Report, rising Odisha.